ଆମ ଲାଇଫରେ ଏଣ୍ଟରଟେନମେଣ୍ଟର କମି କେବେ ବି ହେବନି। ଆମକୁ ଯଦି 5 ଟଙ୍କିଆ କୁରକୁରେ କି 10 ଟଙ୍କିଆ ଥଣ୍ଡାଟେ ବି ମିଳିଯାଏ ନା, ଆମେ ତାକୁ ବି ବାଣ୍ଟି କୁଣ୍ଟି ଖାଇକି ଖୁସି ମନେଇ ଦଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଗାଧେଇ ପାଧେଇ ରେଡି ହେଇକି ଆମେ ରିଣ୍ଟୁ ମୋର ବାହାରି ପଡ଼ିଲୁ ଟିକେ କୋରେଇ ଯିବା ପାଇଁ, କାରଣ ରିଣ୍ଟୁ ଏତେ ବଡ଼ ହେଇଗଲାଣି ଯେ ତାର ଭୋଟର କାର୍ଡଟା ପୋଷ୍ଟାଲକୁ ପଳେଇ ଆସିଛି। ତ ସେଟାକୁ ଆଣିବା ପାଇଁ ଆମେ କୋରେଇ ପୋଷ୍ଟ ଅଫିସକୁ ଯିବୁ। ସେଇ ଖୁସିରେ ତା ପାଖରୁ 20 ଟଙ୍କା ଖର୍ଚ୍ଚ ଧରିକି ଆମେ ଯାଉଥିଲୁ। ତ ଦେଖିଲୁ ଏଇ ଚୋରଟାକୁ, ଯୋଉଟା କି ଚୌଦ୍ୱାରରୁ ନୂଆ ନୂଆ ଏବେ ଖସିକି ଆସିଛି। ଆଉ ତାପରେ ଆମ ସହିତ ଦେଖା ହେଇଥିଲା ଆମ ରାଜା, ତାକୁ ବି ଆମେ ଧରିକି ପଳେଇଥିଲୁ ପୋଷ୍ଟ ଅଫିସକୁ। ଭୋଟର କାର୍ଡ ପାଇଁ ରିଣ୍ଟୁ ତ ଖୁସି ଥିଲା, ହେଲେ ମତେ ଖାଲି ଡର ଲାଗୁଥିଲା ୟା କାର୍ଡରୁ କେମିତି ତେଲ ନ ସରୁ, କାରଣ କଣ୍ଟା ଆର ପୁରା ନୀଲ ହେଇଯାଇଛି। ପୋଷ୍ଟ ଅଫିସରେ ପଶିକି ଭୋଟର କାର୍ଡଟା ଆଣିସାରିଲା ପରେ ଟୋକାର ମନଟା କି ଖୁସି ଲୋ ବାପ। ଏଥର ଇଲେକ୍ସନରେ ଟୋକା ହେଭି ଉପରି କରିବ। ଆଉ ହଁ ଭାଇ, ତୁ ତୋର ଉପରି କରିବୁ ପଛରେ, ହେଲେ ଆମେ ଏବେ ଏଇ ତୋ 20 ଟଙ୍କାଟାକୁ ହରଣ କରିବୁ, ମାନେ କୁରକୁରି ଖାଇଦେବୁ। ହେଲେ ବଜେଟ ସର୍ଟକୁ ଆଇଟମ ଅଧିକ ହେଇଗଲା ବୋଲି ବାକି ଖାତାରେ ପଛେ ନା ପଡୁ, ଆଗେ ଆମେ ଦିଟା ଜେଲି ନେଇ ଆସିଲୁ, କାରଣ ଜାଣିଥିବ ଜେଲିଟା ମୋର ଏବେ ପୁରା ଫେଭରେଟ ହେଇଗଲାଣି। ଆହା, କି ଶାନ୍ତି! ହେସ୍, ଶାନ୍ତି ଯଦି ସବୁଠି ରହିବ ତାହେଲେ ଅଶାନ୍ତି କୁଆଡେ ଯିବ? ତାହେଲେ ଅଶାନ୍ତି ମନ ଦୁଃଖ କରିବନି ନା? ଆଉ ସେଥିପାଇଁ ଆମର ଗାଡି ରଖିଦେଇକି ରାସ୍ତା ଉପରଟାରେ ଖେଚଡ଼ାମି ଆରମ୍ଭ କରିଦେଲା ରାଜା। ଏଟାକୁ ଏମିତି କରିବାକୁ ବୋଧେ ମଜା ଲାଗୁଛି ନା କଣ? ଦେଖୁନ ଜେଲିଟାକୁ କେମିତି କରୁଛି।
यही सब करना है इधर। हमारा मम्मी पापा जानते हैं, जो करना है कर।
ହେଲେ ବିଚରା ଛୁଆଟାର ଟି ସାର୍ଟରେ ଚିହ୍ନ ହେଇଗଲା। ହଉ, କଣ ହେଲା ସେଠୁ? ସଫା ହବ। ହଁ, କିଏ ଲଲିପପ୍ ଶିକାଉରି ଖାଇବ କିରେ? ନିଅ ନିଅ ନିଅ, ପୁରା ଫୁଲ ଅଛି। ହଁ, ନେ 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 ନେ, ଭଲସେ ଖାଇଦେ, ଭଲସେ ଖାଇଦେ। ତୁମ ପରି ଛୋଟ ପିଲାଟିଏ, ଗାଁ ଜାହାଳିର ଚାଟ ସିଏ। ଓ, ଆମେ ବଡ ହେଇଗଲୁଣୁ, ଆଉ କଣ ଗାଁ ଦାଣ୍ଡ ସମସ୍ତ ହବ? ହେସ୍, ଇଏ ସେମିତି ରହିଲା। ହେସ୍, ଛାଡ଼ ସେ ରାସ୍ତା କଥା। ଆଲୋ, ତୁ କଣ କହୁଛୁ?
କୁଆଡେ ଗଲ? ଶୀଘ୍ର ଚା ବସାଅ, ଅଭିନନା ପାଟି କାମ୍ବିଆ ହେଇଗଲା।
ନେଟୱାର୍କ ବାଲା ଜଲ୍ଦି ଆସିକି ପହଞ୍ଚ, ଏଠି ଜିଓ ନେଟୱାର୍କ ପାଉନି। ଆଜିର କୁମାର ପୂର୍ଣ୍ଣିମା ହାଇଲାଇଟ୍ ହେବାକୁ ଯାଉଛି, କାରଣ ବୃଷ୍ଟି ହେବାକୁ ଯାଉଛି ରାତିରେ, ଡ୍ୟୁଟି ଯିବେନି ରହିବେ। आज कमाएंगा तो काल बैठ के खाएंगा।